ଭୋଟ ବର୍ଜନ କରିବା ପାଇଁ ଚେଷ୍ଟା କରିବୁ। ଆଉ ସେ ରାସ୍ତା ଯଦି ଦେଲେ କୌଣସି ସରକାରୀ ଅଫିସକୁ ଆମେ ସେ ଭିତରେ ଗଲା ଭଳିଆ ବ୍ୟବସ୍ଥା କରିବୁ।
ରାସ୍ତା ପାଲଟିଛି ମରଣ ଯନ୍ତା। ଗଜପତି ଜିଲ୍ଲା ଗୁମା ବ୍ଲକର ନାମନଗଡ଼ ପଞ୍ଚାୟତର ଗ୍ରାମବାସୀମାନେ ଜିଲ୍ଲାପାଳଙ୍କୁ ପାରଳାଖେମୁଣ୍ଡିଠାରୁ ନାମନଗଡ଼ର ମୁଖ୍ୟ ରାସ୍ତା ଦୀର୍ଘ ଦିନ ହେଲା ପଡ଼ି ରହିଛି। ଅନେକ ସ୍ଥାନ ଖାଲ ଖମା ହୋଇଯାଇଛି। ତେଣୁ ପଞ୍ଚାୟତବାସୀ ମୁଖ୍ୟ ରାସ୍ତାରୁ ସଦର ମହକୁମା ଯିବା ଆସିବାକୁ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଉକ୍ତ ରାସ୍ତାର ମରାମତି ନହେଲେ ଆଗାମୀ ଦିନରେ ଭୋଟ ବର୍ଜନ କରିବେ ବୋଲି ଚେତାବନୀ ଦେଇଛନ୍ତି ଅଞ୍ଚଳବାସୀ।
ପାରଳାଖେମୁଣ୍ଡିଠାରୁ ନାମନଗଡ଼ ମାତ୍ର 10 କିଲୋମିଟର ରାସ୍ତା। ସେ 10 କିଲୋମିଟର ରାସ୍ତା ଅତି କଦର୍ଯ୍ୟ। ଆପଣମାନେ ନିଜେ ଗଲେ ଅଙ୍ଗେ ନିଭେଇବେ। ଏ ରାସ୍ତା ଉପରେ ଆମର ଛଅଟା ପଞ୍ଚାୟତର ଜନସାଧାରଣ ଉପକୃତ ହେଉଛନ୍ତି। ସେରେଙ୍ଗ, ଭୁବନୀ, ଅଜୟଗଡ଼, କୁଜାସିଂ, ନାମନଗଡ଼, ଛାନୁ। ନାମନଗଡ଼ ପ୍ରପର ନାମନଗଡ଼ରେ ଆମର ତ ପଞ୍ଚାୟତ ଯାଉଛି ପୁରୁଣା ପଞ୍ଚାୟତ। ଯେତେବେଳେ ଗୁମା ବ୍ଲକ ଆରମ୍ଭ ହେଲା, ସେ ସମୟରେ ନାମନଗଡ଼ଟା ପଞ୍ଚାୟତ ଆରମ୍ଭ ହେଲା। ସେ ପଞ୍ଚାୟତରେ ହାଇସ୍କୁଲ ଅଛି, ମେଡ଼ିକାଲ ଅଛି, CS centre ଅଛି, ତାପରେ ଅଙ୍ଗନବାଡ଼ି ଅଛି, ଆମର ଷ୍ଟକମେଣ୍ଟ ସେଣ୍ଟର ଅଛି, ଆଉ RI office ଅଛି, ସବୁ ଅଫିସ ଅଛି।
ମୁଖ୍ୟ ସମସ୍ୟା କଣ ରହିଛି?
ମୁଖ୍ୟ ସମସ୍ୟା, ଏତେ ଅଫିସ ଥାଇକି ମଧ୍ୟ ସରକାର ଆଜି ଦୃଷ୍ଟିଗୋଚର ହେଇପାରୁନି ଯେ ମେନ୍ ରାସ୍ତାଟା ସମସ୍ତେ ଜାଣିଛନ୍ତି। କଣ ଆମେ ଜଣେଇବା ଅପେକ୍ଷା 4 ଦିନ ତଳେ ତ କଲେକ୍ଟର ଯାଇଥିଲେ। କଲେକ୍ଟର କଣ ଦେଖିଲେନି? ସେ ରାସ୍ତା ଦେଖିଲେ ନିଶ୍ଚୟ। କଲେକ୍ଟରଙ୍କୁ ଆମେ ଦୋଷ ଦଉନୁ, ଆମେ ଦୋଷ ଦଉଛୁ PW ରାସ୍ତା। ଦୁର୍ଭାଗ୍ୟ, PW ରାସ୍ତା ଆଦିକି ଯଦି ଯାଇଥାନ୍ତା ଗ୍ରାମ୍ୟ ଉନ୍ନୟନ ବିଭାଗକୁ, ନିଶ୍ଚିତ ଭାବରେ ରାସ୍ତା ଭଲ ହେଇଥାନ୍ତା। ଆଜି PW ରାସ୍ତା ପୂର୍ତ୍ତ ବିଭାଗ ହେବାନି, ପୂର୍ତ୍ତ ବିଭାଗର ଅବହେଳା କି ନହେଲେ ତାଙ୍କର ପୁରୁଣା ମାନେ ଅଫିସ ଆଜ୍ଞା ଦୁଇରେ ପୁରୁଣା ହେଇଗଲା ତ ଆଉ ତାଙ୍କର ସ୍ମରଣ ଶକ୍ତି ନାହିଁ। ଏବେ ସେ ସାର୍ ଆସିଥିଲେ, ଆସିଷ୍ଟାଣ୍ଟ ଅଫିସର ମାଇକି ଆସିଥିଲେ, ଆଉ କଲେକ୍ଟର ସାର୍ ନାହାନ୍ତି, ADF ନାହାନ୍ତି, ଦେଇଛନ୍ତି। ସେ ଦେଖିବା ପଦକ୍ଷେପ ନେବେ ବୋଲି କହିଛନ୍ତି।
ଗଜପତି ପାରଳାଖେମୁଣ୍ଡିରୁ କୈଳାସ ସିଂଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।